ଅର୍ଥ ଲଗାଣକାରୀ ସଂସ୍ଥାର ମନମୁଖୀ ଜୁଲମ ପାଇଁ ଆଜି ଜଣେ ଗାଡ଼ି ମାଲିକଙ୍କୁ ହଇରାଣ ହରକତ ହେବାକୁ ପଡୁଛି। କଳିଙ୍ଗନଗର ଥାନାରେ କରିଥିବା ଅଭିଯୋଗ ମୁତାବକ, ବାରାଗାଡ଼ିଆ ଗାଁର ଗାଡ଼ି ମାଲିକ ଯଶୋବନ୍ତ ସାମନ୍ତଙ୍କ ନାଁରେ ଥିବା ଏକ 12 ଚକିଆ ଟ୍ରକ୍, ଯାହାର ନମ୍ବର OD 04 B 4586, ପରିବହନ କାର୍ଯ୍ୟରେ ଲାଗିଥିଲା ଏବଂ ନିୟମିତ ମାସିକ ଦେୟ ପ୍ରଦାନ ମଧ୍ୟ କରାଯାଉଥିଲା। କିଛିଦିନ ପରିବହନ ବ୍ୟବସାୟ ମାନ୍ଦା ହେବାରୁ ମାସିକ ଦେୟ ଖିଲାପ ପାଇଁ ଗତ ଡିସେମ୍ବର ମାସ 6 ତାରିଖରେ ଅର୍ଥ ଲଗାଣକାରୀ ସଂସ୍ଥା ତାଙ୍କ କ୍ରୋମାଇଟ୍ ବୋଝେଇ ଟ୍ରକ୍କୁ ଜବତ କରି ବକେୟା ରାଶି 3,02,000 ଟଙ୍କା ଦାବି କରିଥିଲା। ଯେତେବେଳେ ବକେୟା ଟଙ୍କା ନେଇ ଅଫିସରେ ପହଞ୍ଚିଲା ବେଳକୁ ମାଲିକ କି ଟ୍ରାନ୍ସପୋର୍ଟ କାହାକୁ ନ ଜଣେଇ ଉକ୍ତ ମାଲ ବୋଝେଇ ଟ୍ରକ୍କୁ ଫାଇନାନ୍ସ କମ୍ପାନୀ ଅନ୍ୟ ଜଣକୁ ବିକ୍ରି କରିଦେଇଥିଲା। ଯଶୋବନ୍ତଙ୍କ କହିବା କଥା, ବର୍ତ୍ତମାନ ଟ୍ରାନ୍ସପୋର୍ଟର କ୍ରୋମାଇଟ୍ର ମୂଲ୍ୟ ଲକ୍ଷାଧିକ ଟଙ୍କା ମାଗୁଥିବା ବେଳେ ଏହି ଅର୍ଥ ଲଗାଣକାରୀ ସଂସ୍ଥା ଅମାନୁଷିକ କାର୍ଯ୍ୟକଳାପ ତାଙ୍କୁ ଆଜି ମାନସିକ ଭାରାକ୍ରାନ୍ତ କରିଦେଇଛି। ତାଙ୍କ ପରିବାର ଏକ ନିଶ୍ଚିତ ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। ଯଶୋବନ୍ତ ସାମନ୍ତଙ୍କ ନାଁରେ ଗାଡ଼ି, କାଗଜପତ୍ର, ଏପରିକି ଇନ୍ସୁରାନ୍ସ ସବୁ ଥିବାବେଳେ ଆଉ ଜଣେ କିପରି ଗାଡ଼ିର ମାଲ ନେଇ ରାସ୍ତାରେ ଯାଉଛି, ତା ବେଆଇନ ବୋଲି ସେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଅପରପକ୍ଷ ମାଲିକଙ୍କୁ ପଚାରିବାରୁ ସେ ଏହା ଭୁଲ କାମ ବୋଲି ସ୍ୱୀକାର କରିଛନ୍ତି। ଯଦି ରାସ୍ତାରେ କିଛି ଦୁର୍ଘଟଣା ହୁଏ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଯଶୋବନ୍ତ ପ୍ରଶ୍ନ କରିଛନ୍ତି। ତେବେ ଏପରି ମନମୁଖୀ ଶୋଷଣ କରୁଥିବା HDB finance ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କ ଗାଡ଼ି ଫେରାଇ ଦେବା ପାଇଁ ସେ କଳିଙ୍ଗନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଆଜ୍ଞା ଯଶୋବନ୍ତ ସାମନ୍ତ, ଘର ବାରଗାଡ଼ିଆ। ମୁଁ ଥାନାର ଦ୍ୱାରସ୍ଥ ହେଇଛି ଫାଇନାନ୍ସ ବାଲାଙ୍କ ବିରୁଦ୍ଧରେ, କାରଣ ଫାଇନାନ୍ସ ବାଲା ମୋତେ ମାନସିକ ଆଉ ଅର୍ଥନୈତିକ ଆକ୍ରୋଶ ରଖି ମୋର ଗାଡ଼ିଟାକୁ ସେମାନେ ବିକ୍ରି କରିଦେଲେ, HDB finance, ଏବଂ ବିକ୍ରି କରିଦେଇ ସେମାନେ ଗୋଟେ ବାଣିଜ୍ୟିକ ବ୍ୟବସାୟ ଭିତ୍ତିକରେ ଗାଡ଼ି ଚଲେଇଲେଣି। ମୋ ନାଁରେ ଆଜି ପର୍ଯ୍ୟନ୍ତ ଗାଡ଼ି ଅଛି, ମୁଁ ହେଲି ମୋ ଓନର୍, ମୁଁ ଟ୍ୟାକ୍ସ ପେଡ଼ର। ତଥାପି କିନ୍ତୁ ମୋ ଗାଡ଼ିରେ ମାଲ ପରିବହନ ହେଉଥିବାର ଦେଖି ମୁଁ ଗାଡ଼ିଟାକୁ ଅଟକାଇ ଥାନାରେ ଜିମା ଦେଇଛି। ଏବଂ ମୋ ଚିନ୍ତା ମାନେ ମୁଁ କହିବା କଥା ହେଉଛି, ମୋର ଗାଡ଼ିଟା ମୋତେ ଯେମିତି ମୁଁ ଫେରିପାଏ। ଫାଇନାନ୍ସ ବାଲା ମୋତେ ମୋ ଗାଡ଼ିଟାକୁ ରେପୋ କଲେ, ରେପୋ କରିକି ସେମାନେ ଗାଡ଼ିଟାକୁ ରଖିଦେଲେ। 2-3 ଦିନ ଭିତରେ ସେଲ୍ ନୋଟିସ୍ ପଠେଇ ମୋ ଗାଡ଼ିଟାକୁ ଅକ୍ସନ୍ କରିଦେଲେ। ଅନିୟମିତ ଭାବରେ ଅକ୍ସନ୍ କଲେ, ଯେଉଁଟାରେ ମାନେ ଇଲିଗାଲ ଉପାୟରେ ସେମାନେ ଅକ୍ସନ୍ କରିଛନ୍ତି। ସେଥିପାଇଁ ମୁଁ କୋର୍ଟର ବି ଦ୍ୱାରସ୍ଥ ହେଇଛି, ଥାନାର ଦ୍ୱାରସ୍ଥ ହେଉଛି ଏବଂ ମୁଁ ନ୍ୟାୟ ପାଇବା ପାଇଁ ଆଶା କରୁଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।